ମୁଁ ଯମରାଜ ହିସାବରେ କହୁଛି, ମୋ ଚିତ୍ରଗୁପ୍ତ ଆଣିଲ ଖାତାଟିଏ। କିଏ କିଏ ସରକାର କଥା ମାନୁନାହାନ୍ତି ଆଉ କିଏ ସାନିଟାଇଜର ହାତ ଦେଉନାହାନ୍ତି, କିଏ ମାସ୍କ ପିନ୍ଧୁନାହାନ୍ତି, ସବୁ ହିସାବ ଆଣିଲ। ମୁଁ ତାଙ୍କୁ ଯଥାବିଧି ଦଣ୍ଡ ବିଧାନ କରିବି।
ସାରା ଦେଶ ଏବେ ଲକଡାଉନରେ ଥିବାବେଳେ କରୋନାକୁ ପ୍ରତିହତ କରିବା ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ଓ ସଚେତନତା କାର୍ଯ୍ୟକ୍ରମମାନ କରାଯାଉଛି। ତେଣୁ ଏଭଳି ସ୍ଥଳେ ରାସ୍ତାକୁ ଓହ୍ଲାଇଛନ୍ତି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର କାରିଗର ମହାସଂଘ, ଯାହାକି ସେମାନେ ଅଭିନୟ ମାଧ୍ୟମରେ କରୋନା ଭୂତାଣୁର ଲୋକମାନେ ରାଜରାସ୍ତାରେ ଗଡ଼ିବା ସହିତ ଯମରାଜ ଏବଂ ଚିତ୍ରଗୁପ୍ତ ବେଶରେ ବୁଲି ବୁଲି ଜନସାଧାରଣମାନଙ୍କୁ ସଚେତନ କରିଛନ୍ତି ଏବଂ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମାସ୍କ ପିନ୍ଧିବାକୁ କହି ସଚେତନତା ସୃଷ୍ଟି କରିଛନ୍ତି। ଏଥିସହ ଯମରାଜ ଓ ଚିତ୍ରଗୁପ୍ତ ବେଶରେ ସେମାନେ ସାମାଜିକ ଦୂରତ୍ୱ ପାଳନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ରଙ୍ଗତୁଳିରେ କାରିଗରମାନେ କରୋନା ସଚେତନତା ବାର୍ତ୍ତା ଦେଇଥିବା ବେଳେ ଏହା ଲୋକମାନଙ୍କ କ୍ଷେତ୍ରରେ ବେଶ ଆକର୍ଷଣ ସୃଷ୍ଟି କରିପାରିଛି।
ମାସ୍କ ଆମେ ସବୁବେଳେ ବ୍ୟବହାର କରିବା ଉଚିତ, ବାରମ୍ବାର ସାବୁନ ହାତ ଧୋଇବା ଉଚିତ ଏବଂ କରୋନାକୁ ହରାଇବା, ଦେଶ ଜିତିବ। ଆମେ କରୋନାକୁ ଡରିବାନି, କରୋନା ସହିତ ମୁକାବିଲା କରିବା ଏବଂ ଜିତିବା। ଭାରତ ଆମର କରୋନା ମୁକ୍ତ ହେବ ଏବଂ ମୋଦି ସାର୍ଙ୍କର ଯେଉଁ ବ୍ୟବସ୍ଥା, ନବୀନ ସାର୍ଙ୍କର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିରେ ଆମର ପ୍ରଦେଶ ଆଉ ଦେଶ ବହୁତ କମ୍ ଆକ୍ରାନ୍ତିତ ହୋଇଛନ୍ତି ଅନ୍ୟ ଦେଶ ତୁଳନାରେ। ତେଣୁ ଆମେ ବହୁତ ଭଲ ଅବସ୍ଥାରେ ଅଛୁ ଏବଂ ଆମର ବାଦା ଅଛି ଯେ ଆମେ ଏଥିରୁ ମୁକ୍ତି ପାଇବୁ ଏବଂ ଶତ ଚେଷ୍ଟା କରୁଛୁ ସମସ୍ତେ ସୁରକ୍ଷିତ ରହିବୁ।
ସଚେତନ ବାର୍ତ୍ତା ତ ସରକାର ଆମକୁ ଦେଇଛନ୍ତି ସମସ୍ତଙ୍କୁ, ଆଉ ଯେଉଁଟାକି ଆମର ମଣିଷ ସମାଜ ଯେଉଁ କୌଣସି ନିୟମ କାନୁନ ମାନତେ ନାରାଜ, ପ୍ରକୃତିର ନିୟମ ବି ମାନୁନି କି ସରକାରଙ୍କ ନିୟମ ବି ମାନୁନି। ତେଣୁ ଆମର ଡାକ୍ତର, ପୁଲିସ କର୍ମୀମାନେ ଆଉ ସଫେଇ କର୍ମୀମାନେ, ସେମାନଙ୍କୁ ବି ସମ୍ମାନ ଦିଆହେଉନି। ତେଣୁ ଆମେ ସେଇଟାକୁ ସଚେତନତା ବାର୍ତ୍ତା ନେଇକି ଆସିଛୁ, ଯେଉଁଟାକି ସେମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।